ଚଳିବ ନାହିଁ ସରକାର, ତୁମ ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣ ଚଳିବ ନାହିଁ।
ଆଜି ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ସ୍କୁଲ ବନ୍ଦ ଆନ୍ଦୋଳନ। ମିଶ୍ରଣ ନୀତି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ସରକାରୀ ପ୍ରାଥମିକ ସ୍କୁଲମାନଙ୍କରେ ନାମ ଲେଖା ଆରମ୍ଭ କରିବା ଦାବିରେ ବିଦ୍ୟାଳୟ ସୁରକ୍ଷା କମିଟି ଗଞ୍ଜାମ ଜିଲ୍ଲା ତରଫରୁ ସ୍ଥାନୀୟ ଖଲିକୋଟ କଲେଜଠାରୁ ଏକ ରାଲି ବାହାରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର 2018 ମସିହାରେ ରାଜ୍ୟର 14,379ଟି ଏବଂ ଗଞ୍ଜାମ ଜିଲ୍ଲାର 433ଟି ବିଦ୍ୟାଳୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ 2020-21 ଶିକ୍ଷାବର୍ଷରେ କାର୍ଯ୍ୟକାରୀ କରିବା ଆରମ୍ଭ କରିଥିଲେ। ଉପସ୍ଥାପନ କମ୍ ଥିବା କାରଣ ଦର୍ଶାଇ ସରକାର କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ନିକଟ ସ୍କୁଲରେ ମିଶ୍ରଣ କରି ଉକ୍ତ ସ୍କୁଲକୁ ବନ୍ଦ କରିଥିଲେ ବୋଲି ସେମାନେ କହିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ନ ସଜାଡ଼ି ସରକାରୀ ସ୍କୁଲଗୁଡ଼ିକୁ ବନ୍ଦ କରି ଘରୋଇ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିବା ସେମାନେ କହିଛନ୍ତି। ଅନ୍ୟପଟେ ଦେଖିଲେ ହଜାର ହଜାର ସିଟି ବିଏଡ୍ ଆଶାୟୀ ପ୍ରାର୍ଥୀଙ୍କ ନିଯୁକ୍ତି ସମ୍ଭାବନା ଉପରେ ବି ପ୍ରଶ୍ନ ଉଠିଛି। କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି 2020 ପରିପୂରକ ଭାବେ ରାଜ୍ୟ ସରକାର ଏହି ନୀତି ଆପଣାଇଥିଲେ। ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କ ଦ୍ୱାରା 2020 11 ତାରିଖରେ ଗଣଶିକ୍ଷା ପକ୍ଷରୁ ପ୍ରକାଶିତ ହୋଇଥିବା ସ୍କୁଲ ବନ୍ଦ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି। 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ କରିବା ବିଜ୍ଞପ୍ତିକୁ ରଦ୍ଦ କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଦୂର ସ୍କୁଲକୁ ପଠାଇବା ସମ୍ବିଧାନ ଧାରା 21A ଏବଂ ଆଇନ 2009 ତଥା ନିୟମ 2010ର ବିରୁଦ୍ଧାଚରଣ କରୁଛି ବୋଲି କହିଛନ୍ତି ଓ ସରକାରୀ ଶିକ୍ଷାକୁ ସଜାଡ଼ିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାହାକୁ କାର୍ଯ୍ୟକାରୀ ନ କରି ମାନ୍ୟବର ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସରକାର ଡିଭିଜନ ବେଞ୍ଚକୁ ଯାଇଛନ୍ତି। ଏ ପରିସ୍ଥିତିରେ ରାଜ୍ୟ ସରକାର ନିଲମ୍ବନ କରି ସ୍କୁଲ ବନ୍ଦ ମିଶ୍ରଣ ନୀତି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ଜିଲ୍ଲାର ବନ୍ଦ କରାଯାଇଥିବା ସରକାରୀ ପ୍ରାଥମିକ ସ୍କୁଲଗୁଡ଼ିକୁ ତୁରନ୍ତ ଖୋଲି ନାମ ଲେଖା ଆରମ୍ଭ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଏ ବିକ୍ଷୋଭରେ ଡିଏସ୍ ଓ ରାଜ୍ୟ ଉପସଭାପତି ସୋମନାଥ ବେହେରା, ନିମାଇ ଚରଣ ସାହୁ, ପପୁନ ସାହୁ, କିଷାନ ସାହୁ, କାମରାଜ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ବିଭୂତିଭୂଷଣ ସାହୁଙ୍କ ସହ ଜିଲ୍ଲାର ବିଭିନ୍ନ ଗ୍ରାମର ଜନସାଧାରଣ ଉପସ୍ଥିତ ରହିଥିଲେ।
ଦାବି ଦିବସ ପାଳନ କରୁଛୁ। ସରକାର ବର୍ତ୍ତମାନ 14,000 ସ୍କୁଲ ବନ୍ଦ କରିବାକୁ ବସିଛନ୍ତି ରାଜ୍ୟରେ, ତାର ନୋଟିସ୍ ଜାରି କରିଛନ୍ତି। କମ୍ ପିଲା ହେବାର ସେ ବାହାନା ଦେଖେଇକି ଏଇ ସ୍କୁଲ ଗୁଡ଼ା ବନ୍ଦ କରୁଛନ୍ତି। ଏଇ ସ୍କୁଲ ବନ୍ଦ ହେଲେ ସାଧାରଣ ଲୋକଙ୍କର ପିଲାମାନେ ଯେଉଁମାନେ ଗାଁ ଗଣ୍ଡାରେ ପଢ଼ୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତାଙ୍କର ଏ କ୍ଲୋଜର ମର୍ଜର ନୀତି ସରକାର ନ୍ୟୁ ଏଜୁକେସନ୍ ପଲିସି 2020ର କଣ୍ଡୁସିଭଲି କରିବା ପାଇଁ ଚାହୁଁଛନ୍ତି। ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ରାୟ ଦେଇଥିଲେ, ରହିତାଦେଶ ଜାରି କରିଥିଲେ। ବର୍ତ୍ତମାନ ସରକାର ତା ବିରୁଦ୍ଧରେ ମଧ୍ୟ ବେଞ୍ଚକୁ ଯାଇଛନ୍ତି। ତେଣୁ ଆମେ ତୁରନ୍ତ ଦାବି କରୁଛୁ ସରକାରଙ୍କୁ ଯେ ବନ୍ଦ କରୁଥିବା ସ୍କୁଲ ଗୁଡ଼ାକୁ ବନ୍ଦ ନ କରିକି କ୍ଲୋଜର ମର୍ଜର ନୀତିରୁ କ୍ଷାନ୍ତ ହୁଅନ୍ତୁ ଏବଂ ପିଲାଙ୍କର ଭବିଷ୍ୟତ ଶିକ୍ଷା ଯେଉଁ ଅଛି ତାକୁ ସୁନିଶ୍ଚିତ କରନ୍ତୁ। ଏହି ଦାବି ନେଇ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ। ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆହୁରି ବୃହତ୍ତର ଗଣ ଆନ୍ଦୋଳନ ଏହି ବିଦ୍ୟାଳୟ ସୁରକ୍ଷା କମିଟି ତରଫରୁ ଆମେ ଡାକରା ଦେବୁ, ଏହି ଚେତାବନୀ ସରକାରଙ୍କୁ ଦେଉଛୁ।
Bureau report, Odisha Bhaskar.